ପିଲାମାନେ, once again welcome back to our YouTube channel Study Studio Odia। ତ ପିଲାମାନେ, ଆମେ ଫାର୍ଷ୍ଟ ଭିଡ଼ିଓରେ ଆମେ ଦେଖିଲେ ଓଡ଼ିଆ ବ୍ୟବହାରିକ, ସାରସ୍ବତ ବ୍ୟବହାରିକ ଓଡ଼ିଆ ବ୍ୟାକରଣର ଆମେ ଫାର୍ଷ୍ଟ ପାର୍ଟରେ ପଢ଼ିଲେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ସମ୍ପର୍କରେ ଆମେ ପଢ଼ିଥିଲେ ଫାର୍ଷ୍ଟ ପାର୍ଟରେ କି ଦୀର୍ଘ ସ୍ୱର କୋଉଟା ଆଉ ହ୍ରସ୍ୱ ସ୍ୱର କୋଉଟା, ସେତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ନେକ୍ସଟ ପାର୍ଟରେ ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ କିପରି ହେଇଛି ଆଉ କ'ଣ, ତା ବିଷୟରେ ଆଜି ଆମେ ପଢ଼ିବା। ତା ଆଗରୁ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତା ଦ୍ୱାରା ସେମାନେ ମଧ୍ୟ ଆମ ସହିତ ପଢ଼ିପାରିବେ। ଠିକ ଅଛି। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଲେ, ସ୍ୱର ବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ ଆମେ ପଢ଼ିଲେ। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କରୁ ମ ପର୍ଯ୍ୟନ୍ତ 50ଟି ସ୍ପର୍ଶ ବର୍ଣ୍ଣ, କ'ଣ କୁହାଯାଉଛି ତାକୁ? ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଉଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଭିଜିବଲ୍ ହବ ଭଲ କି। ଓକେ, ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଉଛି। କୋଉଠୁ କେତିକି? କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ 50ଟି ସ୍ପର୍ଶ ବର୍ଣ୍ଣ କୁହାଯାଉଛି। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର ଓ ମଧ୍ୟ ମୂଳ ସାହାଯ୍ୟ ନେଇକି କଣ୍ଠ, ତାଳୁ, ମୂର୍ଦ୍ଧା, ଦାନ୍ତ, ଓଷ୍ଠକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ତମେ କ, ଖ, ଗ, ତମେ ଯାହା ବି ମ ପର୍ଯ୍ୟନ୍ତ କହିବ, ସେଟା କ'ଣ ହଉଛି ନା ତମେ ତାଳୁକୁ, ଓଠକୁ ତମେ ସ୍ପର୍ଶ କରିକି କହିବାକୁ ପଡୁଛି। ସବୁବେଳେ ଓଡ଼ିଆଟାକୁ, ଗ୍ରାମାରଟାକୁ ଏମିତି ଭାବରେ ବୁଝ କି ଯେମିତିକା କି ଜୀବନ ଭର ତୁମେ ଆଉ ତାକୁ ଭୁଲିବନି। ତୁମେ ଘୋଷିଲା ଭଳିଆ ଯଦି ମନେ ରଖିବ, ତାହେଲେ ଘୋଷା ପାଠ ଦିନ ଆଠ ଶୁଣିଥିବ, ଭୁଲିଯିବ। କିନ୍ତୁ ଯଦି ତୁମେ ପୁରା ପ୍ରାକ୍ଟିକାଲି ତାକୁ ଯଦି ପଢ଼ିବ, ତାହେଲେ ତୁମେ ସେଟାକୁ ଭୁଲିବନି। ଓକେ, ତ କ ଠାରୁ ମ ପର୍ଯ୍ୟନ୍ତ, ଠିକ ଅଛି, କ'ଣ କୁହାଗଲା? ସ୍ପର୍ଶ ବର୍ଣ୍ଣ କୁହାଗଲା। ଏସବୁକୁ ଭଲ ଭାବରେ ଗୋଟେ ଗୋଟେ ମନେ ରଖ, ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର କରିବା ସେତେବେଳକୁ ଏସବୁ ଆମର ଦରକାର ହବ। ଠିକ ଅଛି। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହେଇଥିବାରୁ ତାକୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କେତୋଟି? 13ଟି ଅବର୍ଗୀୟ ବ୍ୟଞ୍ଜନ। ଠିକ ଅଛି। ତାର ମଧ୍ୟ ଗୋଟେ ସର୍ଟକଟ୍ ଅଛି। କ'ଣ ସର୍ଟକଟ୍ ନା କଚଟ ତପ। କ'ଣ? କଚଟ ତପ ମନେ ରଖିବ। କଚଟ ତପ। କରେ କ'ଣ? କ, ଖ, ଗ, ଘ, ମ। ଚରେ କ'ଣ? ଚ, ଛ, ଜ, ଝ, ନ୍ୟ। ଟରେ କ'ଣ? ଟ, ଠ, ଡ, ଢ, ଣ। ତରେ କ'ଣ? ତ, ଥ, ଦ, ଧ, ନ। ପରେ ପ, ଫ, ବ, ଭ, ମ। ଏଇ ପରି ଭାବରେ ତୁମେ ଛୋଟବେଳେ ମଧ୍ୟ ମନେ ରଖିଥିବ। ଠିକ ଅଛି। ତ କ ଠାରୁ ମ ପର୍ଯ୍ୟନ୍ତକୁ କ'ଣ କୁହାଗଲା? କଣ୍ଠ୍ୟ ବର୍ଣ୍ଣ। ଉପରେ ଦେଖ, ମୁଁ କହିଲି କି ମୂଳର ସାହାଯ୍ୟ ନେଇକି କ'ଣ କ'ଣକୁ ଟଚ୍ କରେ? କଣ୍ଠକୁ, ତାଳୁକୁ, ମୂର୍ଦ୍ଧାକୁ, ଦନ୍ତକୁ, ଓଷ୍ଠାକୁ। ତ ଏଇ ଯୋଉ ପାଞ୍ଚଟି ହେଲା, ସେଇଟି ହେଉଛି କଚଟ ତପ, ତାର ହିଁ ଗୋଟେ ଗୋଟେ ବର୍ଣ୍ଣ। କ ବର୍ଗ, କ କଚଟ ତପ ଯୋଉ କହିଲି, କରେ ହେଲା କ ବର୍ଗ, କରେ କ'ଣ କୁହାଗଲା? କଣ୍ଠ୍ୟ ବର୍ଣ୍ଣ। ଚ ଠାରୁ ନ୍ୟ ପର୍ଯ୍ୟନ୍ତ ତାକୁ କ'ଣ କୁହାଗଲା? ତାଲବ୍ୟ ବର୍ଣ୍ଣ। କ'ଣ ପାଇଁ? ସେଟା ତାଳୁକୁ ଟଚ୍ କରିକିନା ଆମେ କହୁଛୁ। ଚ, ଛ, ଜ, ଜିଭଟା ତାଳୁରେ ଲାଗିକିନା ଆମେ ଶବ୍ଦଟି ଉଚ୍ଚାରଣ କରୁଛୁ, ତେଣୁକରି ସେଟା ହଉଛି ଆମର କ'ଣ? ତାଲବ୍ୟ ବର୍ଣ୍ଣ। ଠିକ ଅଛି। ନେକ୍ସଟ ଆସିଲା ଟ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଟ ଠାରୁ କ'ଣ କୁହାଗଲା? ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି ତାକୁ କୁହାଗଲା। ତାପରେ ଆସିଲା ତ। ତ, ଥ, ଦ, ଧ, ନ। ଏଇ ଶବ୍ଦ ଯେତେବେଳେ ଉଚ୍ଚାରଣ କରୁଛ, ପ୍ରଥମ ଶବ୍ଦ ଯେତେବେଳେ ଉଚ୍ଚାରଣ କଲ କଣ୍ଠ ତାଳୁରେ ଲାଗିଲା। ଏଟା ଯେତେବେଳେ ଉଚ୍ଚାରଣ କରୁଛ ଦାନ୍ତରେ ବାଜୁଛି, ଦାନ୍ତର ଯୋଉ ମାଢ଼ି ପାଖରେ ଆମର ବାଜୁଛି। ତ, ଥ, ଦ, ଧ, ନ। ତୁମେ ଉଚ୍ଚାରଣ କର ନିଜେ, କୋଉଠି ବାଜୁଛି? ଆମର ଦାନ୍ତରେ ବାଜୁଛି। ସେଥିପାଇଁ ତାକୁ କ'ଣ କୁହାହଉଛି ନା ଦନ୍ତ୍ୟ ବର୍ଣ୍ଣ ବୋଲି ତାକୁ କୁହାଯାଉଛି। ଏଇପରି ଭାବରେ ତୁମେ ପ୍ରାକ୍ଟିକାଲି ମନେ ରଖ, ହେଲେ ତୁମର ମନେ ରହିବ। ଓକେ, ତାପରେ ପ, ପ, ଫ, ବ, ଭ, ମ। ଓଠଟା ଆମର, ଲିପ୍ସଟା ଆମର ବାଜୁଛି, ସେଥିପାଇଁ ତାକୁ ଆମେ କ'ଣ କହିଲୁ ନା ଓଷ୍ଠ୍ୟ ବର୍ଣ୍ଣ ବୋଲି ତାକୁ ଆମେ କହିଲୁ। ଆଶା କରୁଛି କଚଟ ତପ ପୁରା କ୍ଲିଅର। ପିଲାମାନେ ଦେଖ, କୋଶ୍ଚିନ୍ ତମର ପଡ଼ିଯିବ, ଗୋଟେ ଦେଇଦେବ ଅ ଠାରୁ ପୁରା ଲ ପର୍ଯ୍ୟନ୍ତ ଯେକୌଣସି ଗୋଟେ ରାଣ୍ଡମଲି ଗୋଟେ ଟ ଯେମିତିକା ଗୋଟେ ଶବ୍ଦ ଦେଇଦେଲା, ଗୋଟେ ଅକ୍ଷର ଦେଲା, ସେ କହିଦେବ ନା କଟି କେଉଁ ବର୍ଣ୍ଣ, ଅପସନ୍ ଏଇ ପାଞ୍ଚଟି ଦେଇଥିବ। ତୁମେ କେମିତି ଜାଣିବ କୋଉଠି? ଯଦି ତୁମର ଏଇସବୁ ଜିନିଷ ମନେ ଥିବ କି କଟା କୋଉ ବର୍ଣ୍ଣରେ ଆସୁଛି, ତ ତୁମେ କହିପାରିବ ଟଟା ଆମର ମୂର୍ଦ୍ଧନ୍ୟ ବର୍ଣ୍ଣରେ ଆସୁଛି, ଘଟା କୋଉଥିରେ ଆସୁଛି? କଣ୍ଠ୍ୟ ବର୍ଣ୍ଣରେ ଆସୁଛି, ବଟା କୋଉଥିରେ ଆସୁଛି? ଓଷ୍ଠ୍ୟ ବର୍ଣ୍ଣରେ ଆସୁଛି। ତୁମେ ଯଦି ଏଇ କଚଟ ତପକୁ ମନେ ରଖିବ, କେଉଁ ବର୍ଣ୍ଣରେ କେଉଁ କେଉଁ ବର୍ଣ୍ଣ ସବୁ ଆମର ଆସୁଛି, କୋଉ କୋଉ ଲେଟର ଗୁଡ଼ା ତୁମର ମନେ ରହିଯିବ।
ଆଶା କରୁଛି ବୁଝିପାରିଥିବ। ତାପରେ ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନର ବର୍ଗ ନାହିଁ। ବର୍ଗ ନାହିଁ ବୋଲେ ତ ତା ଅବର୍ଗୀୟ ହେଇଛି ନା। ବର୍ଗ ନାହିଁ ଅର୍ଥାତ୍ ସେଗୁଡ଼ିକ ଉଚ୍ଚାରଣର ସ୍ଥାନ ଭିନ୍ନ ଭିନ୍ନ। ଯେମିତି ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ଜ, ଅନ୍ତସ୍ଥ ୟ, ର, ଳ, ୱ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ତାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଅନ୍ତସ୍ଥ ମାନେ କ'ଣ? ମଝିରେ। ଏହା ଅନ୍ତଃ ଅର୍ଦ୍ଧସ୍ୱର ନାମରେ ପରିଚିତ। ଅର୍ଦ୍ଧସ୍ୱର ବୋଲି କୁହାଯାଉଛି ଏଇ ପାଞ୍ଚଟାକୁ। ଠିକ ଅଛି, ଛଅଟାକୁ। ତାପରେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କୋଉଟା? ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ। ଏଗୁଡ଼ିକ ଉଚ୍ଚାରଣରେ ମୁହଁରୁ ଅଧିକ ଉଷ୍ଣତା ଜାଗ୍ରତ ହେଉଛି, ନିର୍ଗତ ହେଉଛି, ସେଥିପାଇଁ ତାକୁ କ'ଣ କୁହାଯାଉଛି ନା ଉଷ୍ଣ ବର୍ଣ୍ଣ କୁହାଯାଉଛି। ଏଇସବୁ ବର୍ଣ୍ଣ ହିଁ ଆମର ଇମ୍ପୋର୍ଟାଣ୍ଟ, କାରଣ ଏଇ ଗୋଟେ ଲେଟର ଦେଇଦେବ, କୋଉ ବର୍ଣ୍ଣରେ ଆସୁଛି ଦେଇଦେବ, କୋଉଥିରେ ଆସୁଛି ଦେଇଦେବ, ତ ସେଥିପାଇଁ ଏସବୁ ଇମ୍ପୋର୍ଟାଣ୍ଟ। ଅଯୋଗ ବାହ ବର୍ଣ୍ଣ, ଯେତିକି ତୁମେ ଶୁଣିବ ସେତିକି ମନେ ରହିବ। ଯଦି ଭିଡ଼ିଓ ନ ବି ଦେଖିପାରୁଛ, ତୁମେ ଆଟଲିଷ୍ଟ ଇୟରଫୋନ୍ ଲଗେଇକିନା ଏଇ ଭିଡ଼ିଓଟିକୁ ଶୁଣ। ଯେତେ ଶୁଣିବ ସେତିକି ତୁମର ମନେ ରହିବ, ଏକ୍ଜାମରେ ଏସବୁ ଜିନିଷ ମନେ ପଡ଼ିବ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରଣ ହୁଅନ୍ତି ନାହିଁ। ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କୁହାଯାଏ, କାରଣ ସେମାନେ ଆଶ୍ରୟ ନେଇକି କରନ୍ତି, ବିନା ଆଶ୍ରୟରେ ସେମାନେ କରିପାରନ୍ତି ନାହିଁ ଉଚ୍ଚାରଣ। ସେଥିପାଇଁ ଉନସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ତାକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଉଛି। ଠିକ ଅଛି। ଅନୁଶାସନ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ବ, ନ୍ୟ, କୋଉ ବର୍ଗର ଯୋଉ ଆମେ କଚ ଟ ତ ପ କହିଲେ, ତାର ଯୋଉ ଶେଷ ଗୁଡା ଏତିକି, ଏଇ ଯୋଉ ବର୍ଣ୍ଣ ଗୁଡ଼ିକ ହଉଛି ଉଚ୍ଚାରଣ ନାସିକାର ସାହାଯ୍ୟ ନେଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତମର କୋଶ୍ଚିନ୍ଟା ବି ମଧ୍ୟ ଦେଇଦେବ, ଅନୁନାସିକ ବର୍ଣ୍ଣ କେଉଁଟି ଚିହ୍ନଟ କର। ବହୁତ ସାରା ଅପସନ୍ ଥିବ, ତା ଭିତରୁ ତମକୁ ଏଇ ଶେଷ ଯୋଉ ପାଞ୍ଚଟି, ଆମର କଚଟ ତପର ଯୋଉ ଶେଷ ପାଞ୍ଚଟି, ତାହା ତମକୁ ଅପସନ୍ ଦେଖିବାର ଅଛି। କାହିଁକି? କାରଣ ଆମର ନାସିକାର ସାହାଯ୍ୟ ନେଉଥିବାରୁ ଏହାକୁ ଅନୁନାସିକ ବା ଅନୁନାସିକ ବୋଲି କୁହାଯାଇଛି। ଠିକ ଅଛି। ନେକ୍ସଟ, ବର୍ଣ୍ଣମାନଙ୍କର ଉଚ୍ଚାରଣର ସ୍ଥାନ। ବର୍ଣ୍ଣମାନଙ୍କ ଉଚ୍ଚାରଣର ସ୍ଥାନ ଅ ଠାରୁ ନେଇକି ଅ, ଆ, କ, ଖ, ଗ, ଘ, ୱ, ହ, ବିସର୍ଗ। ଉଚ୍ଚାରଣର ସ୍ଥାନ କୋଉଠି ନା ଏମାନେ କଣ୍ଠ, ତାଙ୍କ ନାମ ହଉଛି କଣ୍ଠ୍ୟ ବର୍ଣ୍ଣ। ଏସବୁ କ'ଣ ହଉଛି? ତାଳୁରେ ହଉଛି। ହର୍ଷେଇ, ଦୀର୍ଘଇ, ଚ, ଛ, ବର୍ଗେଜ, ଝ, ଅନ୍ତସ୍ଥଜ, ୟ, ତାଲବେଶ, ଏମାନେ ସବୁ ତାଳୁକୁ ଲଗେଇକି ହଉଛି, ସେଥିପାଇଁ ଏସବୁ ହଉଛି ତାଲବ୍ୟ ବର୍ଣ୍ଣ। ମୂର୍ଦ୍ଧା ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ ଦନ୍ତ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଏସବୁ ମୁଁ ଆଗରୁ କହିସାରିଛି। ଆସିଲେ ଏ ଐ। ଏ ଐ କ'ଣ? ତାକୁ କଣ୍ଠ ବର୍ଣ୍ଣ ବି କୁହାଯିବ, ତାଳୁରେ ବି ହୁଏ ଯେହେତୁ କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କୁହାଯିବ। ଅପସନ୍ ତୁମର ପଡ଼ିଯିବ, କେଉଁ ଦୁଇଟି ବର୍ଣ୍ଣକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ? ଆନ୍ସର କ'ଣ ହେବ? ଏ ଆଉ ଐକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ସେମିତି କଣ୍ଠୌଷ୍ଠ୍ୟ ବର୍ଣ୍ଣ କାହାକୁ କୁହାଯାଏ? ଓ ଆଉ ଔ, ଅ ଆଉ ଔକୁ କଣ୍ଠୌଷ୍ଠ୍ୟ ବର୍ଣ୍ଣ କୁହାଯାଏ। ତାପରେ ଦନ୍ତୌଷ୍ଠ୍ୟ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ଅଳ୍ପ ପ୍ରାୟ ବ୍ୟଞ୍ଜନ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣବାୟୁ ନିର୍ଗତ ହୁଏ ସେଗୁଡ଼ିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। କ'ଣ? ଯେମିତି ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ, ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାୟ ବ୍ୟଞ୍ଜନର ଅନ୍ତର୍ଭୁକ୍ତ। କ, ଗ, ୱ, ଚ, ଆମର ବେଶୀ ବାୟୁ, ବେଶୀ ଶକ୍ତି ଏଥିରେ ହଉନି, ତ ଏଇଗୁଡ଼ିକୁ କୁହାଯାଏ କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ସେହିପରି ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଆମେ ଯେତେବେଳେ ଅଧିକ ବାୟୁ ନିର୍ଗତ କରୁ, ଯେମିତି ଖ, ଘ, ଛ, ଏଇସବୁ କହିଲା ବେଳେ ଆମ ମୁହଁରୁ ଅଧିକ ହାୱାଟା ବାହାରୁଛି, ଅଧିକ ବାୟୁଟା ବାହାରୁଛି, ଏମାନଙ୍କୁ କ'ଣ କୁହାଯାଏ ନା ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ତାପରେ ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇକି ନଥାଏ ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ହେଉଛି କ'ଣ? ଅଘୋଷ ବ୍ୟଞ୍ଜନ। ତାପରେ ସଘୋଷ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱର ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ମାନେ ତୁମର ତଣ୍ଟି ପାଖ ସ୍ୱରତନ୍ତ୍ରୀ କମ୍ପିତ ହେଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହନ୍ତି। ଯେମିତି ତୃତୀୟ, ଚତୁର୍ଥ, ପଞ୍ଚମ, ଅନ୍ତସ୍ଥ ଜ, ର, ଳ, ବ, ଆମର କ'ଣ କମ୍ପନ ଗୋଟେ ସୃଷ୍ଟି ହେଉଛି, ତାକୁ ସଘୋଷ ବ୍ୟଞ୍ଜନ ବୋଲି କୁହାଯାଏ। ଠିକ ଅଛି। ତାପରେ ଚ ଠାରୁ ଡ ଢ କୁ ଅନୁସରଣ କରି କେହି କେହି ଚ ତଳେ ବିନ୍ଦୁ ଦେଇଥାନ୍ତି, ତୁମେ ଦେଖିଥିବ। କେହି ନର୍ମାଲ ଚ ଲେଖନ୍ତି, କେହି ଚ ତଳେ ବିନ୍ଦୁ ଦିଅନ୍ତି। କାହିଁକି? ଏହା ଏକ ଭୁଲ ବ୍ୟବହାର। ଚ ତଳେ ଅଧବିନ୍ଦୁ ନାହିଁ। ୱ, ନ୍ୟ, ମୂର୍ଦ୍ଧନ୍ୟ, ଳ ଏହି ଚାରୋଟି ବର୍ଣ୍ଣର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରେ ନାହିଁ। ଏସବୁ ଅଧିକ କିଛି ତୁମର ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଆଗକୁ ବଢିବା। ତ ପିଲାମାନେ ଦେଖ, ନେକ୍ସଟ ଆସିଗଲା ତୁମର କୋଶ୍ଚିନ୍। କୋଶ୍ଚିନ୍ ଗୁଡ଼ିକୁ ତୁମେ ସ୍କ୍ରିନଶଟ ମାରିନିଅ। ଯାହା ଯାହା ବିଷୟରେ ପଢ଼ାଲା, ଭାଷା କାହାକୁ କୁହନ୍ତି ପାର୍ଟ 1 ଭିଡ଼ିଓରେ ମିଳିଯିବ, ବର୍ଣ୍ଣ କାହାକୁ କୁହନ୍ତି ପାର୍ଟ 1ରେ ମିଳିଯିବ, ଓଡ଼ିଆ ଭାଷା ବର୍ଣ୍ଣମାଳାର କେତୋଟି ବର୍ଣ୍ଣ ଅଛି ଦେଖ, ଏସବୁ ତୁମର ପାର୍ଟ 1ରେ ତୁମକୁ ମୁଁ ପଢ଼େଇଛି। ଏସବୁ ଆଉ ଥରେ ଦେଖେଇ ଦଉଛି ତୁମକୁ। ଦେଖ, ଧ୍ୱନି ମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ, ବର୍ଣ୍ଣ ଧ୍ୱନି ମାନଙ୍କର ଲିଖ ସଂକେତ ହୋଇଥିବାରୁ ତାହା ଲିପି। ସବୁ କିଛିକୁ ଅଣ୍ଡରଲାଇନ୍ ହାଇଲାଇଟ୍ କରିକିନା ତୁମକୁ ବୁଝା ହେଇଛି। ଠିକ ଅଛି। ଏଇସବୁ ମୁଁ ଯୋଉ ଅନୁଶୀଳନୀ ଦଉଛି, ଏବେ ଅନୁଶୀଳନୀ କରିବାର ଏବେ ସମୟ ହେବ ନାହିଁ, ସେଥିପାଇଁ ମୁଁ ଅନୁଶୀଳନୀରେ ତୁମକୁ ଦେଖେଇ ଦଉଛି, ତୁମେ ସେଇଠୁ ସ୍କ୍ରିନଶଟ ମାରିନିଅ। ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟରେ ଯାହା ପଢ଼ା ହେଇଛି ତାହା ତୁମେ ମୁଁ ଟିକେ ସମୟ ଛାଡ଼ି ଦଉଛି, ୟାକୁ ସ୍କ୍ରିନଶଟ ମାରିନିଅ। ଠିକ ଅଛି। ନେକ୍ସଟ ପାର୍ଟରେ ଆମେ ପଢ଼ିବା ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ଏହିପରି ଭାବରେ ଆମେ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ସବୁ ରହିଛି, ଏମିତି ଓଡ଼ିଆରେ ସବୁ କିଛି ଆମର କମ୍ପ୍ଲିଟ୍ କରିଦେବା। ତା ଦ୍ୱାରା ଆମ ଓଡ଼ିଶାର ତୁମର ଯାହା ଯେଉଁ ସବୁ ଏକ୍ଜାମ୍ ରହୁଛି, ତାର ଆମେ ତାପରେ ମଲ୍ଟିପୁଲ୍ ଚଏସ୍ ମଧ୍ୟ ଆମେ ତାପରେ ପ୍ରାକ୍ଟିସ୍ କରିପାରିବା। କାରଣ ଥିଓରି ଥରେ କମ୍ପ୍ଲିଟ୍ ହେଲା ପରେ ଯାଇକି ମଲ୍ଟିପୁଲ୍ ଚଏସ୍ କଲେ ତୁମେମାନେ କରିପାରିବ। ଠିକ୍ ଅଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଅଧିକରୁ ଅଧିକ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖକୁ ବି ଭିଡ଼ିଓ ପହଞ୍ଚିବା ଦରକାର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.